ଯାହା ରିପୋର୍ଟରେ ଆସୁଛି ତାହା ସତ୍ୟ। ଦ୍ୱିତୀୟ ଏବଂ ପ୍ରଥମ ହେଇ ରେକର୍ଡ଼ ଭାଙ୍ଗି ସାରିଲେଣି ନବୀନ ବାବୁ ସରକାର କ୍ରାଇମ୍ରେ, ଏବଂ କୌଣସି ଜାଗାରେ ମା ଭଉଣୀଙ୍କର ସୁରକ୍ଷା ନାହିଁ। ଆମେ ଦେଖୁଛେ, ମୁଁ ଥରେ ବିଧାନସଭାରେ ବହୁତ ଗୁଡ଼ିଏ କଥା ତ ଆମେ ଉଠାଉଛୁ, ଆପଣମାନେ ତାକୁ ବି ପ୍ରକାଶ କରୁଛନ୍ତି। ଜଣେ ଜାଗାରେ ଗୋଟେ ଯୁବକ ସରପଞ୍ଚ ତାଙ୍କର ଗୋଟେ ଲୋକଙ୍କୁ ନେଇକି ମାରିଦେଲା ପରେ ବାପା ତାର ଜେଲକୁ ଯାଉଛି, ତାର ତଦନ୍ତ ସରକାର କରିପାରୁନାହାନ୍ତି। ଆମେ ବିଧାନସଭାରେ ଉଠେଇଛୁ। ଏବେ କୁଜଙ୍ଗର ଅମୃତ ଦାସ ବୋଲି ଗୋଟେ ପିଲାଟାକୁ ମଧ୍ୟ ନେଇକି ଘରୁ ଡାକିକି ନେଇକି ମାରି ଦେଇଛନ୍ତି। ତାର ବିଷୟରେ ବର୍ତ୍ତମାନ ସୁଦ୍ଧା ବି ସରକାର ତତ୍ପର ହେଉନାହାନ୍ତି, କାରଣ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏ କଥାରେ ସଂଶ୍ଳିଷ୍ଟ ଥିବା କାରଣରୁ ସରକାର ଏ କ୍ରାଇମକୁ ଗୁରୁତ୍ୱ ଦେଉନାହାନ୍ତି, କାରଣ ସେମାନେ ପ୍ରୋତ୍ସାହିତ ଦେଉଥିବା କାରଣରୁ ଏହା ବର୍ଦ୍ଧିତ ହେଉଛି। ସରକାର ଯଦି କଣ୍ଟ୍ରୋଲ କରିବାକୁ ଚାହିଁବେ, ଗୋଟେ ଦିନରେ କଣ୍ଟ୍ରୋଲ କରିପାରିବେ।
ସାର୍, ମହିଳାଙ୍କ ଉପରେ ନିର୍ଯାତନା ଯେମିତି ବଢୁଛି ଏବଂ ଏଇଟା କ୍ରାଇମ୍ ଆଜି ଯେମିତି ବଢିଲା, ତାକୁ ନେଇକି କ'ଣ କହିବେ ଓଡ଼ିଶା ରାଜ୍ୟ?
ମହିଳାରେ ଆମେ ବିଧାନସଭାରେ କହିସାରିଛୁ ଯେ ପାଇକମାଲରୁ ଆରମ୍ଭ କରି ପୁରୀ ପିପିଲି ଠାରୁ ଆରମ୍ଭ କରି କୋରାପୁଟରେ ଆପଣ ଦେଖିଛନ୍ତି କିଭଳି ଭାବରେ ଜଘନ୍ୟ ପେଟ୍ରୋଲ ମାରିକି ଢାଲିକି ଜାଳିଦେବାର କଥା ବି ଯେତେବେଳେ ଆସୁଛି, ଡିଜିକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ମଧ୍ୟ ସେ ଲୋକର ସୁରକ୍ଷା ମିଳିପାରୁନାହିଁ, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ତେଣୁ ଯେଉଁମାନେ କହିପାରୁଛନ୍ତି, ଯେଉଁମାନେ ପହଞ୍ଚି ପାରୁଛନ୍ତି, ସେ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି ଏ ବିଜୁ ଜନତା ଦଳ ସରକାରରେ। ତେଣୁ ଆମେ କହିବାକୁ ଚାହୁଁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ଆଜ୍ଞା, ଉତ୍ତରପ୍ରଦେଶ ବିଷୟରେ କଣ କହିବେ? ଗୋଟେ ଝିଅ 19-20 ବର୍ଷ ଝିଅ ସାଙ୍ଗରେ ଏମିତି ହେଲା, ବାରମ୍ବାର ହଉଛି ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି।
ଏ ଗରିବ ଶ୍ରେଣୀର ଲୋକ ତ ବହୁତ ମାତ୍ରାରେ ଏଇଠି ଏହାର ଶିକାର ହେଉଛନ୍ତି। ଏ ରକମର କାମରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଅପରାଧ କଲା ପରେ ଯେଉଁମାନେ ବି ହତ୍ୟା କରୁଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦେବାର ଆବଶ୍ୟକତା ଅଛି।
ଉତ୍ତରପ୍ରଦେଶ ସରକାରକୁ ନେଇ କଣ କହିବେ?
ଯେ ଜାଗାରେ ହଉନା କାହିଁକି ସେ ସବୁକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି।
ସାର୍, ବାହାରେ ଗୋଟେ ଘଟଣା ଆଜି ଘଟିଛି, ଏତେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଗୋଟେ ପ୍ରଶ୍ନବାଚୀ।
ମୁଁ ଦେଖୁଥିଲି ସେ ତାର ନିଜର ମାଆକୁ ସେ କ'ଣ କରୁଥିଲା, ସେ ଦ୍ୱିତୀୟ ଥର, ପ୍ରଥମରେ ଆହୁରି କୌଣସି ଜାଗାରେ ମଧ୍ୟ ଏରକମର ଆକ୍ସନ୍ କରିଥିବାର ଆପଣ ଯାହା ଖବର ପାଇଲି, ସେ ମେଣ୍ଟାଲି ଠିକ୍ ନା ଆଉ ସରକାର ଠାରୁ କ'ଣ ଜାଣିବାକୁ ପାଇବାକୁ ଚାହୁଁଛି ସେଟା ତାକୁ ପଚାରିବାର ଆବଶ୍ୟକତା ଅଛି। ସରକାର ଏ ବିଷୟରେ ତଦନ୍ତ କରନ୍ତୁ। ଯଦି ସେ ପାଗଳ ତାହେଲେ ଚିକିତ୍ସା ପାଇଁ ପଠାଯାଉ, ଯଦି ସେ କିଛି କ୍ରାଇମ୍ କରିବାକୁ ଚାହୁଁଛି ତାର ପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଲେକ୍ଚରର ନିଯୁକ୍ତି, ସେ ସପ୍ତମ ଶ୍ରେଣୀ ପରୀକ୍ଷା ନ ଦେଇଥିବା ପିଲା କେମିତି ଲେକ୍ଚରର ହଉଛନ୍ତି ଯୋଉ କହିଲେ?
ନାଇଁ, ସିଏ ଇଏ ଆପଣଙ୍କର ଯିଏ ଡିପାର୍ଟମେଣ୍ଟ କହିସାରିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, ଯିଏ ଡିପାର୍ଟମେଣ୍ଟରେ ଲିଖିତ ଭାବରେ କୁହାହେଇଛି ଯେ ଯିଏ ଅଲଗା ରାଜ୍ୟର ଲୋକ ଆସିକି କୌଣସି ଗୋଟେ ଅଲଗା ରାଜ୍ୟରେ ଚାକିରି କରିବାକୁ ଚାହିଁବ, ମିନିମମ୍ ସେ ରାଜ୍ୟର ସପ୍ତମରୁ ଉର୍ଦ୍ଧ୍ୱ ପାସ୍ କରିଥିବା ଦରକାର। କିନ୍ତୁ ଏ ଓଡ଼ିଶା ପ୍ରଦେଶରେ ଯିଏ ବି ଅଲଗା ରାଜ୍ୟରୁ ଆସିବେ ଏବଂ ସପ୍ତମ ପାସ୍ ନ ହେଇଥିବା ଲୋକ ବି ଚାକିରି କରିବେ, ଯେଉଁ ଡିଗ୍ରୀଧାରୀ ହେଉନା କାହିଁକି, ମୁଁ ଭାବୁଛି କୌଣସି କେତେ ଲୋକ IAS officer ତାଙ୍କର ଲୋକ ବାକଙ୍କୁ ଆଡ଼ଜଷ୍ଟ କରିବାର ଯେଉଁ ଯୋଜନା ଭାବନା କରୁଛନ୍ତି, କମ୍ ସେ କମ୍ ନବୀନ ବାବୁ ସରକାର ତାକୁ ଚେକ୍ କରିବାର ଆବଶ୍ୟକତା। ଏବଂ ଯେଉଁ ମେରିଟ୍ ବେସିସ୍ରେ କାହିଁକି ଆମେ କହୁଛୁ, ଆଜି ଯେଉଁ ୟଙ୍ଗ ପିଲାମାନେ ଯେତିକି ମାର୍କ ପାଇବେ, 48 ବର୍ଷର ପିଲାମାନେ ଯେଉଁମାନେ ଆଗରୁ ପଢ଼ିଥିଲେ ସେମାନଙ୍କର ମାର୍କ କମ୍, ଅଲଗା ୟୁନିଭର୍ସିଟିର ମାର୍କ ଡିଫରେନ୍ସ ଅଛି। ତେଣୁ ତାହାକୁ ବର୍ତ୍ତମାନ ରିଟେନ୍ ଟେଷ୍ଟ କରିକି ସେମାନଙ୍କୁ ଯୋଗ୍ୟତା ଭିତରେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉ।